ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଜଗତର ନାଥ ଜଗନ୍ନାଥ। ଦାରୁ ବ୍ରହ୍ମକୁ କୁଆଡ଼େ ଜ୍ୱର ହୋଇଛି। ଏହା କୁଆଡ଼େ ମହାପ୍ରଭୁଙ୍କର ମାନବୀୟ ଲୀଳା। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଣସର ଘରେ ରହି ମାନବୀୟ ଲୀଳା କରୁଛନ୍ତି, ଆଉ ତାଙ୍କ ଭକ୍ତଜନମାନଙ୍କ ପାଇଁ ଅଲାରନାଥ ରୂପରେ ବା ଶିଳାବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଯେଉଁ ଅନବସର 15 ଦିନ ରହିଛି, ସେଇ 15 ଦିନ ଭିତରେ ଦେଶ ବିଦେଶର ହଜାର ହଜାର ଭକ୍ତ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନରେ ସେ ବିଶ୍ୱାସ ରହିଛି ଯେ 350 ଦିନ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଗୋଟିଏ ଦିନ ଅନବସରରେ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ। ଆପଣ ଦେଖୁଥିବେ ଭକ୍ତମାନେ, କିଛି ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି, ଯେ ସେମାନଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, କେମିତି ଦର୍ଶନ କଲେ ଏବଂ କ'ଣ ରହିଛି ଅନବସର ଦର୍ଶନର ମାହାତ୍ମ୍ୟ, ସେ ସମ୍ପର୍କରେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବା, ଏଇ ଯେଉଁ ଅନବସର ଦର୍ଶନ ସମୟରେ ଆପଣ ଆଜି ଅଲାରନାଥଙ୍କୁ ଦର୍ଶନ କଲେ?
ମୁଁ ତ କାଲି ଆସିଥିଲି, ବହୁତ ଭିଡ଼ରେ, ବହୁତ ଲମ୍ବା ଲାଇନରେ ଦର୍ଶନ କରିକି ଯାଇଥିଲି। ପୁଣି ଆଜି ସକାଳୁ ଏଇଠି ବୁଝିକି ଯାଇଥିଲି, ପୁଣି ଆଜି ସକାଳୁ ଆସି ପୁଣି ବହୁତ ଭଲ ଦର୍ଶନ ହେଲା। ବହୁତ ଖୁସି ଲାଗିଲା ଯେ ଏବେ ମାନେ ବିନା ଭିଡ଼ରେ ମୁଁ ଦର୍ଶନ କରିକି ଯାଉଛି। ବର୍ଷ ସାରାର ଯେଉଁ ପୁଣ୍ୟ ଆଜି ଦିନେ ଏଇଠି ଦର୍ଶନ କଲେ ସେ ପୁଣ୍ୟଟା ଆମକୁ ମିଳିଛି। ବହୁତ ଭଲ ଲାଗିଲା। କାଲି ଆମ ଫ୍ୟାମିଲି ଆସିଥିଲୁ, ବଟ୍ ଆଜି ଆମ ସାଙ୍ଗ ଫ୍ରେଣ୍ଡସ୍ ଦଳରେ ଆସିଛୁ। ବହୁତ ଭଲ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ପୁରୀ ଯିବା ପାଇଁ ପୁଣି ପ୍ଲାନ୍ କରିଛୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବା, ଏଇ ଯେଉଁ ଅନବସରର କ'ଣ ରହିଛି ଯେଉଁ ମାହାତ୍ମ୍ୟ? ଜଗନ୍ନାଥ ତ ଜ୍ୱରରେ ରୁହନ୍ତି, ଆପଣମାନେ ସମସ୍ତେ ଆସନ୍ତି ଅଲାରନାଥଙ୍କୁ କାହିଁକି?
କାରଣ ଜଗନ୍ନାଥ ଦର୍ଶନ ଦିଅନ୍ତିନି ନା ମନ୍ଦିରରେ, ଏଇଠି ଦର୍ଶନ ଦିଅନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଥିଲୁ। ଏତେ ସୁନ୍ଦର ଦର୍ଶନ କଲୁ, ଫାଙ୍କା ବହୁତ, କେବେ ଭାବିନଥିଲୁ ଏତେ ଫାଙ୍କା ହେବ। ସବୁ ଜଗନ୍ନାଥଙ୍କ ଇଚ୍ଛା। କ'ଣ ଜଗନ୍ନାଥ ବିଷୟ କହିବି, ସବୁ ତ ସେ ଇଏ, ତାଙ୍କ ବିଷୟରେ କିଛି ବହୁତ ଖୁସି। ଆମେ ଏତେ ଫାଙ୍କାରେ ଦର୍ଶନ କଲୁ। ଏତେ ଭିଡ଼, ସମସ୍ତେ କୁହନ୍ତି ବହୁତ ଭିଡ଼, କିନ୍ତୁ ଆମେ ଆସିଲୁ ବହୁତ ଫାଙ୍କା, ମାନେ ନାଚିବାକୁ ବହୁତ ଇଚ୍ଛା ହେଲା, ଏତେ ଏତେ ଫାଙ୍କା। ଠାକୁରଙ୍କ ବିଷୟରେ କହିବେ କ'ଣ, ବହୁତ ଜଗନ୍ନାଥଙ୍କ ବହୁତ ପ୍ରଭୁ।
ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଆମେ ଆଉ ଟିକେ, ମ୍ୟାଡ଼ାମ୍, କ'ଣ କହିବା ଆପଣ ଦର୍ଶନ?
ମୁଁ ତ କିଛି କହିପାରିବିନି। ତାଙ୍କୁ ଦେଖିକି ମୋର ବହୁତ ଇଚ୍ଛା ଥିଲା ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ କେବେ ଦେଖି ଦର୍ଶନ କରିନଥିଲି। ମୋର ବହୁତ 10 ଦିନ ହେଲା ମୋର ରାତିରେ ନିଦ ହେଉଥିଲା, ମୁଁ କେମିତି ତାଙ୍କୁ ଦର୍ଶନ କରିବି। ଆଜି ତାଙ୍କୁ ଦର୍ଶନ କରିକି ମୁଁ ବହୁତ ମୁଗ୍ଧ ହେଇଯାଇଛି। ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ନଥିଲେ ମୁଁ ପାରିନଥାନ୍ତି। ମୋତେ ବହୁତ ଖୁସି।
ଆପଣ ଦେଖୁଥିଲେ କିଭଳି ଭାବରେ ଭକ୍ତମାନେ ଭାବ ବିହଳିତ ହୋଇପଡ଼ୁଛନ୍ତି, ଆଖିରୁ ତାଙ୍କର ଯେଉଁ ଭକ୍ତିପୂର୍ଣ୍ଣ ଲୋତକାଶ୍ରୁ ବୋହି ଆସୁଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା?
ଆମେ ପ୍ରତିବର୍ଷ ଏଇ ଦିନଠୁ ଅପେକ୍ଷା କରିଥାଉ। ଭଉଣୀମାନେ ଆମର ସବୁ ସାଙ୍ଗମାନେ ସବୁ ଆମେ ଏଇ ଦିନଠୁ ଅପେକ୍ଷା କରୁ। ପ୍ରତିବର୍ଷ ଆମେ ଆସୁ। ବହୁତ ଜଗନ୍ନାଥ ଦର୍ଶନ କଲେ ଏଇଠି ଆମେ ଜଗନ୍ନାଥ ସ୍ୱରୂପରେ ଆମେ ଦର୍ଶନ କରୁଛୁ। ବହୁତ ଖୁସି ଲାଗୁଛି ଆଜି ଏତେ ଫାଙ୍କାରେ ଦର୍ଶନ କରି। ଯାହା ହଉ, ତାଙ୍କର ଇଚ୍ଛା, ଆମର ଆଉ କିଛି ନାହିଁ। ତାଙ୍କ ଦର୍ଶନ କଲେ ଆମ ପୂର୍ଣ୍ଣ କୋଟିର ମୋତେ ଇଏ ପୁଣ୍ୟ ମିଳିଲା ଭଳି ମୁଁ ଧନ୍ୟ କରୁଛି। ଏମିତି ଠାକୁର ଆଶୀର୍ବାଦ କରନ୍ତୁ। ଆମେ ପ୍ରତିବର୍ଷ ଆସୁଛୁ, ଆଉ ଆସିବା ପାଇଁ ଆଶୀର୍ବାଦ କରନ୍ତୁ, ଏତିକି ମୋର।
ଆପଣ ଶୁଣୁଥିଲେ, ଭକ୍ତମାନେ ଚାହୁଁଛନ୍ତି ଯେ ଏମିତି ଆସୁଛୁ ଏବଂ ପ୍ରତିବର୍ଷ ମଧ୍ୟ ଆସୁଥିବୁ। ମ୍ୟାଡ଼ାମ୍, କ'ଣ କହିବା, ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁ ଅଣବସର ଗୃହରେ ଅଛନ୍ତି, ଯେତେବେଳେ ଅଲାରନାଥଙ୍କୁ ଦେଖିଲେ କେମିତି ଲାଗିଲା?
ବହୁତ ବହୁତ ଏତେ ଭଲ ଲାଗିଲା ଠାକୁରଙ୍କୁ ଦେଖିକି। ସତେକି ଜଗନ୍ନାଥ ମାନେ ଇଏ ହେଉଛନ୍ତି, ମାନେ ଏତେ ଭଲ ଲାଗିଲା। ଆଉ ମୁଁ ବି ଆସିନଥିଲି ବହୁତ ଦିନ ହେଲା, ଆସିଲି। ମୋତେ ବହୁତ ଏତେ ଫାଙ୍କାରେ ବି ଆମେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ଆଉ ମାନେ ଜଗନ୍ନାଥ ସତେକି ଅଛନ୍ତି ଏଠି, ସେମିତି ଲାଗିଲା।
ଭାବିନଥିଲି ଏତେ ଫାଙ୍କାରେ ଆମେ ଜଗନ୍ନାଥ ଦର୍ଶନ କରିବୁ।
ଭକ୍ତର ଆଖି ଯେତେବେଳେ ମହାପ୍ରଭୁଙ୍କ ସାଙ୍ଗରେ ମିଳିଯାଏ, ସେତେବେଳେ ତା ଆଖିରୁ ଲୋତକାଶ୍ରୁ ବୋହି ଆସେ। ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲି, ଭକ୍ତମାନେ କିଭଳି ଭାବରେ ଭାବ ବିହଳିତ ହେଉଛନ୍ତି ଆପଣ ଶୁଣୁଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଦର୍ଶନ କଲେ, କ'ଣ କହିବା?
କ'ଣ କହିବି, ସେ ତ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ 6 ମାସ ହେଲାଣି ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି। ବହୁତ ଅଭିମାନରେ ଆଜି ଆସିଥିଲି। ମୁଁ କାଳିଆ ଦର୍ଶନ କରିପାରୁନି, ଏତେ ଭିଡ଼ ତ ପାଖକୁ। କିନ୍ତୁ ଆଜି ଯେମିତି ଲାଗିଲା ମୋତେ ଠାକୁର ପୁରା କୋଳେ ଡାକୁଛନ୍ତି ହାତ ଠାରିକି, ଏତେ ବଡ଼ ବଡ଼ ଆଖିରେ। ମୋତେ ଆଉ କିଛି କହିପାରିବିନି ତାଙ୍କ ବିଷୟରେ। ମାନେ ଲାଗେ ପୁରା ଆଖିରୁ ଲୁହ ବାହାରିଗଲା। ଏତେ ଏତେ ସୁନ୍ଦର ଦର୍ଶନ, ଏତେ ଦିବ୍ୟ ଦର୍ଶନ। ଓହ, ଜୟ ଜଗନ୍ନାଥ ସ୍ୱାମୀ।
ମ୍ୟାଡ଼ାମ୍, କ'ଣ କହିବା, ଆପଣ ଦର୍ଶନ କଲେ, ଏଇ ଯେଉଁ ଅନବସରର କ'ଣ ମାହାତ୍ମ୍ୟ ରହିଛି ଦର୍ଶନ ସମୟ?
ପ୍ରଭୁଙ୍କୁ ଦେଖିବା ପାଇଁ ଭାରି ମନେ ମନେ ଠାକୁରଙ୍କୁ ଡାକୁଥିଲି, ସତରେ କ'ଣ ଅଲାରନାଥ ଦର୍ଶନ କରିବି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲା ଆଜି ରାତିରେ, ଭାବିଛି କାଲି ସକାଳୁ ଖବର ଆସ ଯିବା, ଅଲାରନାଥ ଯିବା। ମୁଁ କହିଲି, ହଉ ଯାଏ, ଠାକୁରଙ୍କୁ ଦର୍ଶନ କରିବି। କେଡ଼େ ସୁନ୍ଦର ଦର୍ଶନ କଲି, ଭାରି ମନ ଖୁସି ହେଇଗଲା। ମନେ ମନେ ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଏମିତି ସୁଖରେ ଶାନ୍ତିରେ ରଖନ୍ତୁ ଠାକୁର, ପିଲାଟିକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ଏତିକି।
ଆପଣ ଶୁଣୁଥିଲେ, ପ୍ରତ୍ୟେକ ଭକ୍ତ ସଂସାରର ମଙ୍ଗଳ କାମନା କରୁଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦର୍ଶନ କଲେ?
ବହୁତ ବଢ଼ିଆ ଦର୍ଶନ। ଜୟ ଜଗନ୍ନାଥ। ଆମେ ଆସିଛୁ ସାଙ୍ଗମାନଙ୍କ ସହିତ, ଭୁବନେଶ୍ୱରରୁ ଆସିଥିଲୁ। ଅଲାରନାଥଙ୍କ ଦର୍ଶନ ବହୁତ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା। ଆମେ ଭାବିଥିଲୁ ଯେ ବର୍ଷା ଇଏରେ ଯାଇ ଦର୍ଶନ କରିପାରିବୁନି, ବହୁତ ଭିଡ଼ ହେବ, କିନ୍ତୁ ଏତେ ଅଲୌକିକ ଦର୍ଶନ ମାନେ କହି ହେଉନାହିଁ। ବହୁତ ଖୁସି, ବହୁତ ଖୁସି। ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି।
ସମସ୍ତେ ଭଲରେ ରୁହନ୍ତୁ। ମାଉତୁ ତ କ'ଣ ଆପଣ କ'ଣ କହିବେ?
ମୁଁ ଜାଣିଛି ଯେ ସମସ୍ତଙ୍କ ଠାରୁ ଶୁଣିଛି, ବର୍ଷ ସାରା ଯେତିକି ମାନେ ନଥାଏ, ପୁରୀରେ ଯେତିକି ଅଛି ପୁଣ୍ୟ, ଏଇଠି ଗୋଟେ ଥର ଦର୍ଶନରେ ବହୁତ ପୁଣ୍ୟ ଅଛି। ସେଥିପାଇଁ ଆମେ ସାଙ୍ଗମାନେ ସବୁବେଳେ ପ୍ରତିବର୍ଷ ଆସୁ। ପ୍ରତିବର୍ଷ ବି ଠାକୁର ଟିକେ ଆଶୀର୍ବାଦ କରନ୍ତୁ, ଏମିତି ବି ଆସୁଥିବୁ, ଏତିକି।
ନିଶ୍ଚିନ୍ତ ଠାକୁର ଆଶୀର୍ବାଦ କରନ୍ତୁ। ମ୍ୟାଡ଼ାମ୍, ଆପଣ କ'ଣ କହିବା?
ଘରୁ ତ ବାହାରିଲା ବେଳକୁ ଏମିତି ଇଚ୍ଛା ହେଉଥିଲା, ସାୟଦ ଏତେ ଭିଡ଼ ହୋଇଥିବ, ସାୟଦ ଠାକୁରଙ୍କ ଦର୍ଶନ ହେଇପାରିବନି। କିନ୍ତୁ ଭାବି ଭାବି ସେଇଠୁ ଆସୁଛି ଯେ ଠାକୁର ଆମକୁ ଏମିତି ଦର୍ଶନ ଦିଅନ୍ତୁ। କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଲା, ଇଚ୍ଛା ହେଉଥିଲା ମାନେ ନିଜର କଥା କେତେ କହିପାରିବୁ, କିନ୍ତୁ କହିବି ହେଇପାରୁନି। ପୁରୀ ଯାଇକି ବର୍ଷ ଆଗରେ ଯେତିକି ପୁଣ୍ୟ ହେଇନି, ଏଠିକି ଆସିବାର ବହୁତ ପୁଣ୍ୟ। ଆଉ ଏମିତି ଲାଗିଲା ଯେ ଭଗବାନ ମୋ ସାମ୍ନାରେ ଏଠି ଠିଆ ହେଇଛନ୍ତି, ମାନେ କହୁଛନ୍ତି ମୋ କଥା ସବୁ ଶୁଣ। ଏମିତି ଏତେ ଲାଗିଲା, ମାନେ ମୁଁ ନିଜ ଇଏଟା ଦାବି ପାରୁନି। ବହୁତ ଭଲ ଲାଗିଲା, ବହୁତ। ଭଗବାନଙ୍କୁ ଯେମିତି ଲାଗିଲା ଆମେ ପାଖରେ, ପୁରା ପାଖେ ସାମ୍ନାରେ ଠିଆ ହେଇକି ଦେଖୁଛୁ, ମାନେ ଆମର କଷ୍ଟଟା ସେ ଶୁଣି ପାରୁଛନ୍ତି। ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଦର୍ଶନ କେବେ ହେଇନଥିଲା।
ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ସକାଳୁ ସକାଳୁ ଏ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତ ଭକ୍ତ କିଭଳି ଭାବରେ ଭାବ ବିହ୍ୱଳିତ ହୋଇପଡ଼ିଛନ୍ତି ଆପଣ ଦେଖୁଥିବେ। ସେମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେ ମହାପ୍ରଭୁଙ୍କୁ ଦୁଇ ଆଖିରେ ଆଖି ମେଳାଇ ମହାପ୍ରଭୁଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ତାଙ୍କର ଭାବ ଅଶ୍ରୁକୁ ଅର୍ପଣ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।